ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ବୀଣାପାଣି ମହାନ୍ତିଙ୍କ ପାଟ ଦେଇ ଗଳ୍ପ ସଂକଳନର ବାପା। ହୁଇସିଲ୍ ମାରିଲା ଭଳି ଶବ୍ଦ କରି ସାଇକେଲଟା ଘର ଆଡ଼କୁ ଗଡ଼େଇ ନେଲା ବେଳେ ମନେ ହେଲା ବାରଣ୍ଡାରେ ବାପା ଯେମିତି ବସିଛନ୍ତି, ଯେମିତି ସେ ଆଗରୁ ବସୁଥିଲେ ଠିକ୍ ସେମିତି। ବାଁ ପଟରେ ଥିବା ଖୁମ୍ବ ଦେହକୁ ଲାଗି ସେ ବସିଥାନ୍ତି। ହାତ ପାପୁଲି ଦିଓଟି ଛନ୍ଦି ହୋଇଥାଏ ଦୁଇ ଆଣ୍ଠୁ ଉପରେ। ମୁଣ୍ଡଟି ବେଳେବେଳେ ଝୁଙ୍କି ପଡ଼ିଥାଏ। ପ୍ରାୟ ନଣ୍ଡା ହୋଇ ଆସିଥିବା ମୁଣ୍ଡ ଉପରେ ବେଳେବେଳେ ନାଲି ଗାମୁଛାଟି ପକେଇ ସେ ବସିଥାନ୍ତି। ସାଇକେଲ ଗେଟ୍ ଭିତରେ ନ ପଶୁଣୁ ସେ କେବେ ସୁବାସକୁ ଅନାନ୍ତି ତ କେବେ ଅନାନ୍ତି ନାହିଁ। ବେଶୀ ଡେରି ହେଲେ ବୋଉକୁ ବେଶ୍ କଡ଼ା କରି ଦିପଦ ଝାଡ଼ି ଦିଅନ୍ତି। ମରିବାର ପୂର୍ବଦିନ ମଧ୍ୟ ସେ ଧାରାବାହିକ ଭାବରେ ବାରଣ୍ଡାରେ ବସି ବୋଉ ହାତରୁ ହର୍ଲିକ୍ସ ପିଇଥିଲେ। କାଠ ଆଉ ପରିବାବାଲାର ହିସାବ କରି ଟଙ୍କା ଦେଇଥିଲେ ଏବଂ ଯଥାରୀତି ରୁଟି ଦୁଧ ଖାଇ ବିଛଣାରେ ଶୋଇଥିଲେ। ବ୍ୟତିକ୍ରମ ଏହିକି ଯେ ସକାଳେ ଆଉ ସେ ବିଛଣାରୁ ଉଠି ନଥିଲେ, ଫୁଲ ଗଛରେ ପାଣି ଦେଇନଥିଲେ କି ସୁବାସର ଶୋଇଲା ଘର କବାଟ ବାଡ଼େଇ ନିଦରୁ ଉଠାଇବା ପାଇଁ ତାଗିଦ କରିନଥିଲେ। ବୋଉ ଆଉ ସାନ ଭଉଣୀ ରୀନାର ବିକଳା କାନ୍ଦଣା ଶୁଣି ସୁବାସ ନିଦରୁ ଉଠିପଡ଼ି ଜାଣିଥିଲା ବାପା ନିଦ୍ରିତ ଅବସ୍ଥାରେ ମରିଛନ୍ତି। କାହାକୁ ପଦେ ଅଧେ କିଛି କହିନାହାନ୍ତି। ନିମିଷକରେ କାହୁଁ କାହୁଁ ବନ୍ଧୁବାନ୍ଧବ ଆସି ପହଞ୍ଚି ଯାଇଥିଲେ ଏବଂ ସୁବାସ ପ୍ରାଥମିକ ଧକ୍କାଟି ସମ୍ଭାଳି ନେଲା ପୂର୍ବରୁ ହିଁ ତାକୁ ଅନ୍ୟମାନଙ୍କର ତାଗିଦାରେ ବାପାଙ୍କର ଶେଷକୃତ୍ୟଟି ସମାପନ କରି ଘରକୁ ଫେରି ଆସିବାକୁ ହୋଇଥିଲା। କେତେଦିନ ତାର ସମସ୍ତ ଦ୍ରୁତ ଘଟଣାରେ ବାପାଙ୍କ ବିଷୟରେ ଚିନ୍ତା କରିବାକୁ ସମୟ ନଥିଲା। ଘରକୁ ଏତେ ଲୋକ ଯିବା ଆସିବା କରି କୋଳାହଳମୟ କରି ରଖିଥିଲେ ଯେ ଘର ମାଲିକ ଘରେ ଅଛି କି ନାହିଁ ସେ ବିଷୟରେ କେବେ ଭାବିନାହିଁ ସୁବାସ। ତାପରେ ତ ଏଇ କିଛି ଦିନ ହେଲା ସେ ନିଜ ଭିତରେ ଶୂନ୍ୟ ହୋଇ ଆସୁଥିଲା। ଧୀରେ ଧୀରେ ଘର ଗହଳି କ୍ରମଶଃ ଶୂନ୍ୟ ହୋଇଯାଇଥିଲା। ସେ କେବେ ଭାବିନଥିଲା ଯେ ସେ ବାପାଙ୍କ ଆବର୍ତ୍ତମାନରେ ଏପରି ଭାବେ ନିଶୂନ ହୋଇଯିବ। ଅଥଚ ସୁବାସର ହାତ ସାଇକେଲର ହ୍ୟାଣ୍ଡେଲ ଉପରେ ଅଟକିଗଲା। ଏ କ'ଣ? ସେ ଦେଖୁଛି ବାପା ବସିଛନ୍ତି ମୁହଁ ତଳକୁ ପୋତି। ସେ ଭୟରେ ଆଖି ମେଳ ଚାହିଁଲା। ଖୁବ୍ ନିରୀକ୍ଷଣ କରି ବାରଣ୍ଡାକୁ ଚାହିଁଲା। ନା, ନାହିଁ। ମନର ବିକାର ପାଖରେ ଥିବା ଆମ୍ବ ଚାକୁଣ୍ଡା ଗଛରୁ ରାସ୍ତାର ଆଲୋକ ଛିଟକାଇ ପଡ଼ିଛି ବାରଣ୍ଡାରେ। ଛାଇ ଆଲୁଅର ପବନ ଯେମିତି ଲୁଚକାଳି ଖେଳୁଛି। ଏତେ ଦିନ ଧରି ଛପି ରହିଥିବା ଶୂନ୍ୟତା ଯେପରି ବିକଟ ଆକାର ନେଇ ସମ୍ମୁଖରେ ଛିଡ଼ା ହୋଇଛି। ସୁବାସ ଏଣିକି ତେଣିକି ଅନେଇଲା। ରାସ୍ତା ନିଶୂନ ହୋଇଛି। ଘରେ ମଧ୍ୟ କାହାର ପାଟିତୁଣ୍ଡ ଶୁଭୁନାହିଁ। ରୀନା ପାଠ ବହି ଉପରେ ମୁଣ୍ଡ ରଖି ଶୋଇବଣି। ବୋଉ ରୋଷେଇ ସାରି ଠାକୁର ପୂଜାରେ ବସିଥିବ। ଦାଣ୍ଡ ଜଗି ବସିଥିବା ଲୋକଟା ଯେ ଆଉ କେବେ ଫେରିବ ନାହିଁ, ସେ କଥା କେବେ ଭାବିବା ସମ୍ଭବ ହେଉନାହିଁ, ବିଶେଷ କରି ଏମିତି ନିଛାଟିଆ ମୁହୂର୍ତ୍ତରେ। ସୁବାସକୁ ବାସ୍ତବିକ ଡର ମାଡ଼ୁଥିଲା। ଭୂତପ୍ରେତରେ ତାର ବିଶ୍ୱାସ ନାହିଁ, କିନ୍ତୁ ସେ ବାରଣ୍ଡାରେ କାହାକୁ ଦେଖିଲା? ନିଜେ ତ ଏଇ ହାତରେ ମାସକ ତଳେ ବାପାଙ୍କ ରୋଗିଣା ହାଡ଼ୁଆ ମୁହଁରେ ନିଆଁ ବାରିଟାଏ କୁଞ୍ଜି ଦେଇ ଦେଇଥିଲା। ତେବେ ଅସ୍ପଷ୍ଟ କଣ୍ଠରେ ବୋଉ ବୋଲି ଦିଥର ଡାକିଦେଇ ସାଇକେଲ ଉପରେ ମୁହଁ ଚାପି ଆଖି ବୁଜିଦେଲା। ଗୋଡ଼ରୁ ମୁଣ୍ଡ ଯାଏ ଗୋଟିଏ କୋହଳିଆ ଚିତ୍କାର ତାକୁ ଥରଥର କରିଦେଉଛି। ବୋଉ ବୋଧହୁଏ ଚେଇଁଥିଲା କିମ୍ବା ତାର ଡାକ ଶୁଣିପାରିଲା କିମ୍ବା ଝରକା ପାଖରେ ତାର ଫେରିବା ପଥକୁ ଚାହିଁ ଠିଆ ହୋଇଥିଲା। ସୁବାସର ଡାକରେ କବାଟ ଖୋଲି ପାଖକୁ ଧାଇଁ ଆସି ବ୍ୟାକୁଳ କଣ୍ଠରେ ତା ପିଠିରେ ହାତ ମାରି ପଚାରିଲା, କିରେ ଝୁଣ୍ଟିଲୁ କି? ଏମିତି ଛିଡ଼ାଟା କାହିଁକି ହୋଇଛୁ? ନିଜକୁ ସଂଯତ କରି ନେବାକୁ ସୁବାସ ଚେଷ୍ଟା କରି ନୀରବ ରହିଲା। ବୋଉ ଗଛକୁ କାନ୍ଥକୁ ବାଡ଼କୁ ଅନେଇ ଅଧେ ଦୁଃଖ ଅଧେ ଛିଗୁଲା କଣ୍ଠରେ କହିଲା, କେତେ ଥର କହିଲିଣି ତତେ, ତୁ ଦିନ ରାତି ଏତେ ଖଟିବା ଦରକାର ନାହିଁ। ବାପାଠୁ ଏଇ ଅବିଗୁଣିଆ ଗୁଣଟା ଖାଲି ଛଡ଼େଇ ଆଣିଛୁ। କାହା କଥା ଶୁଣୁନାହୁଁ। ଜିଦି ତ ତମ ବଂଶର ବାନା। ଏଥର ଘରକୁ ଚାଲ, ରାତି ଆସି କେତେ ହେଲାଣି। ସୁବାସ କାକରିଆ କଣ୍ଠରେ କହିଲା, ହଠାତ୍ ମୁଣ୍ଡଟା କ'ଣ ହେଇଗଲା, ତତେ ଡାକିଦେଲି। ତୁ ଡରିନାହୁଁ ତ ବୋଉ? ଡରିବି କାହାକୁ? ତୋ ଡାକକୁ ତ କାନ ପାରି ବସିଥାଏ ମୁଁ। ନିଆଁ ଲଗା ଆଖିକୁ ନିଦ ଟିକିଏ ବି ଆସୁନାହିଁ। ବୋଉ ତାର କଥାଟାକୁ ଏଡ଼େଇ ଯାଇଛି। ଏକ ରକମ ଭଲ। 23 ବର୍ଷର ପୁଅ ସୁବାସ ଏମିତି ଛୋଟ ପିଲାଙ୍କ ପରି ବାପାଙ୍କ ପ୍ରେତାତ୍ମା ମନରେ ଦେଖି ଡରୁଥିବ, ସିଏ ବା କାହିଁକି ଭାବିବ? ବାରଣ୍ଡା ଉପରେ ଚଢ଼ି ସେ ତେର୍ଛେଇ ଚାହିଁଲା ଖୁମ୍ବ ଆଡ଼କୁ। କିଛି ନାହିଁ। ସେମିତି ଛାଇ ଆଲୁଅର ଲୁଚକାଳି ଖେଳ ଚାଲିଛି। ସାରା ବାରଣ୍ଡାଟା ନିଶୂନ, ନୀରବ। ସାଇକେଲ ଘର ଭିତରେ ରଖି କାନ୍ଥରେ ଝୁଲୁଥିବା ବାପାଙ୍କ ଫଟୋକୁ ଅନେଇଲା ସୁବାସ। ଚେୟାରଟା ଟାଣି ଆଣି ବସିକୁ ଗଲାବେଳେ ବୋଉ କହିଲା, କିରେ ବସୁଛୁ କ'ଣ? ଗୋଡ଼ ହାତ ଧୋଇଆ, ମୁଁ ଯାଉଛି ବାଢ଼ିବି। ରାତି କେତେ ହେଲାଣି ତତେ ଜଣାପଡ଼ୁନି? ବାପା ଥିଲାବେଳେ ସିନା ନିଧଡ଼କ ଥିଲୁ। ବୋଉର କଣ୍ଠଟା ଟିକେ ଅସ୍ପଷ୍ଟ ହୋଇ କଥାଟା ଅଧା ରହିଗଲା। ନିଧଡ଼କ କାଇଁ?
ବାପା ଥିଲାବେଳେ ଅନ୍ଧକାର ଭବିଷ୍ୟତ ସମ୍ବନ୍ଧରେ ତାଙ୍କର ନାତିଦୀର୍ଘ ଭାଷଣ ସକାଳ ସନ୍ଧ୍ୟା ଶୁଣି ସେ ଅତିଷ୍ଠ ହୋଇପଡ଼ିଥିଲା। ଚାରିଟା ଝିଅକୁ ବାହା ଦେଇ କପଦର୍କ ଶୂନ୍ୟ ବୋଲି ଦିନକୁ 10,000 ଥର ବାପା ତାକୁ ଚେତାଇ ଦେଉଥିଲେ। ଅର୍ଥାତ୍ ସୁବାସ ପାଇଁ ଏମିତି ସେ କିଛି ରଖି ନାହିଁ ଯାଆନ୍ତି ଯେ ସକାଳ ସନ୍ଧ୍ୟା ସେ ସାଇକେଲ ଧରି ଚାକିରି ବାହାନାରେ ଘୁରି ବୁଲି କେବଳ ଅନ୍ନଧ୍ୱଂସ କରୁଥିବ। ହେଲେ ବାପା ଜାଣିଲେ ନାହିଁ ଯେ ତାଙ୍କ ମୃତ୍ୟୁ ପରେ ବି ସୁବାସ ସେମିତି ଚାଲିଛି, ଏତେ ଟିକେ ବଦଳି ନାହିଁ। କାରଣ ଆପ୍ରାଣ ଚେଷ୍ଟା ସତ୍ତ୍ୱେ ତାର ବଦଳି ଯାଇଛି କିଛି ହେବାକୁ ଏଯାବତ୍ ସୁବିଧା ଆସିନାହିଁ। ଆଉ ମଧ୍ୟ କେବେ ଆସିବ କି ନାହିଁ ସେ ଜାଣେ ନାହିଁ। ସୁବାସ ରୁଟି ଖଣ୍ଡେ ଛିଡ଼ାଇ ପାଟିରେ ପୁରାଇଲା। ତରକାରୀରୁ ଟିକେ ପାଟିରେ ଦେଇଛି କି ନା, ମୁହଁଟା ଆମ୍ବିଳା ହୋଇ ଉଠିଲା। ଆଜିକାଲି ବୋଉର ମନ କିଛି ଭଲ ନାହିଁ। କ'ଣ କରୁଛି କହୁଛି କିଛି ମନେ ରହୁନାହିଁ। ଅଧିକାଂଶ ସମୟ ପିଢ଼ାଟିଏ ଉପରେ ବସି ଜଳଜଳ କରି ଚାହୁଁଛି। ଏଣେ ଚାକର ପିଲାଟା ବାପାଙ୍କ ମରିବାର 2 ଦିନ ପରେ ଘରକୁ ଯାଇଛି ଯେ ଯାଇଛି। ରୀନାଟା ଟିକେ ଘର କାମ କରନ୍ତା ନାହିଁ? ସବୁ କ୍ରୋଧ ଯାଇ ରୀନା ଉପରେ ପଡ଼ିଲା। ସୁବାସ ପାଟି କରି ଡାକିଲା, ରୀନା, ଏ ରୀନା, ତୁ କ'ଣ ଖାଲି ଖାଇକରି ନିଦରେ ଶୋଉଥିବୁ? ଦେଖୁଛୁ ଘରେ କେହି ନାହିଁ। ବୋଉ ଉପରେ ଏତେ କାମ ପଡ଼ିଲେ କେମିତି ହେବ? ସବୁଦିନେ କ୍ଷୀରି ହେଉଥିଲା ଘରେ, ନହେଲେ ମାଂସ ଅଣ୍ଡା ଥିଲା। ଏବେ ସବୁ ଏକାଥରକେ ବନ୍ଦ। ନା, ମୁଁ ଖାଇପାରିବିନି। ସୁବାସ ଉଠି ଯାଉ ଯାଉ ବୋଉ ତାର ହାତ ଧରି ବସେଇ ଦେଇ କହିଲା, ଅବୁଝା ହଁ ନା, ରୀନା କ'ଣ କରିବ? ବାପା ପରା ନାହାନ୍ତି। ବୋଉ ତାର ଭୁଲି ଯାଇଥିବା ସ୍ମୃତିକୁ ଚେତେଇ ଦେବାକୁ ଚାହେଁ। ବାପା ଥିଲାବେଳେ ତ କିଛି କଞ୍ଚା ପଇସା ରୋଜଗାର କରି ଘରକୁ ଆଣୁନଥିଲେ। ଗୋରୁ ଗାଁରୁ ଯେଉଁ ଧାନ ଚାଉଳ ଆସେ ସେଥିରୁ ବିକାକିଣା କରି ଚଳିବା କଥା। ହଠାତ୍ ବୋଉ ଏମିତି ବାପାଙ୍କର ଅନୁପସ୍ଥିତିଟାକୁ ମନେ ପକାଇଦେବ ବୋଲି କେବେ ହେଲେ ସୁବାସ ଭାବିନଥିଲା। ଏ ଦୁନିଆରେ ବାପା କାହାର ସବୁଦିନେ ବଞ୍ଚନ୍ତି ନାହିଁ। ବାପା ଥିଲାବେଳେ ତାଙ୍କ ସହ ସୁବାସର ଯେମିତି କିଛି ସୌହାର୍ଦ୍ଦ୍ୟ ନଥିଲା। ପାଖାପାଖି ବସିଲେ ଖାଲି ଯୁକ୍ତିତର୍କ ଆଉ ମନୋମାଳିନ୍ୟ। ଦୀର୍ଘ ଏକ ବର୍ଷ ଧରି କେବଳ ହଁ ନାହିଁରେ ଦୁଇ ଜଣଙ୍କ ସମ୍ପର୍କ ସୀମାବଦ୍ଧ ଥିଲା। ଜମିବାଡ଼ି ଖବର ବୁଝି କିରାଣୀ ଚାକିରିର ମଧ୍ୟ ଋଣ ନ କରି ସେ ଚାରିଟା ଝିଅ ବିବାହ ଦେଇଛନ୍ତି। ତାର ଭବିଷ୍ୟତ ସୁଖ ନିମିତ୍ତ ଘର ଦିବଖରା ଭଡ଼ା ଦେଇଛନ୍ତି। ଏକଥା ବହୁବାର କହି ସୁବାସ ଉପରେ ଆଧିପତ୍ୟ ଜାହିର କରିବାକୁ ଚାହୁଁଥିଲେ, ମାତ୍ର ସେ ତାହା ସ୍ୱୀକାର କରିନଥିଲା। ବାପା ତାଙ୍କର କର୍ତ୍ତବ୍ୟକୁ ଅର୍ଜନ ଆଖ୍ୟା ଦେଇଥିବାରୁ ସୁବାସର ମନ ବିଦ୍ରୋହ କରି ଉଠିଲା। ତାକୁ ମନେ ହେଉଥିଲା ବାପାଙ୍କର କୋରଡ଼ା ଆଖି ଦୁଇଟା ତା ପଛେ ପଛେ ସର୍ବଦା ଘୁରୁଛି। ସେ ଯାହା କରୁଛି ତାକୁ ଟିକିନିକି ସମାଲୋଚନା କରୁଛି ଆଉ ଉପହାସ କରି କହୁଛି ଯେ ସୁବାସ ଅପଦାର୍ଥ, କୌଣସି କାମର ନୁହେଁ। ସେଥିପାଇଁ ତ ସେ ଦିନସାରା ଏଣେ ତେଣେ ଘୁରେ, ସନ୍ଧ୍ୟାରେ ବି ଯାଏ। ରାତି ଅଧକୁ ଘରକୁ ଫେରି ଦେଖେ ବାରଣ୍ଡାରେ ଖୁଣ୍ଟକୁ ଆଉଜି ବାପା ବସିଛନ୍ତି, ଖାଇନାହାନ୍ତି। ଯେତେ ରାତି କରି ଫେରିଲେ ବି ସେଇ ଏକଇ ଦୃଶ୍ୟ। ବୋଉ କିଛି ନ ପଚାରି ଦୁଇଟା ଥାଳିରେ ଖାଇବା ବାଢ଼ିଦିଏ, ପାଖାପାଖି ଆସନ ପକାଇଦିଏ। ବାପା ଥାଳିକୁ ଚାହିଁ କହନ୍ତି, ଆରେ ସୁବାସ ବୋଉ, ମୋତେ କାହିଁକି ଏତେ କ୍ଷୀରି ଦେଲ? ଉଠେଇ ନେଇ ସେ ଥାଳିରେ ଦିଅ। ନହେଲେ କେବେ କେବେ କହନ୍ତି, ସୁବାସ, ସୁବାସ ବାସୁକୁ ଟିକେ ଚିନି ଦିଅ, ଘରେ ଟିକେ ରୁଟିରେ ମାରିଦିଅ, ତା ତଣ୍ଟିରେ ଗଳିବ ନାହିଁ, ଗେହ୍ଲା ପୁଅ ତମର ନା। ବୋଉ ଯତ୍ନ ପରି ସେ କାମ କରିଦିଏ। ହେଲେ ବାପାଙ୍କ କଣ୍ଠରେ କ'ଣ ଥାଏ କେଜାଣି, ଶୁଣିଦେଲା କ୍ଷଣି ସୁବାସକୁ ବିରକ୍ତି ଲାଗେ। ସେ କିଛି ଏମିତି ଛୋଟ ପିଲା ନୁହେଁ ଯେ ବାପା ତାକୁ ଏପରି କଥା କହିବେ। ଜୀବନରେ କିଛି କରିପାରି ନାହିଁ ବୋଲି କ'ଣ? ସୁବାସ ଅନେକ ଥର ଭାବିଛି ରୋକଠୋକ ବିପଦ ଶୁଣେଇଦେବ, ମାତ୍ର ପାରିନଥିଲା। ନିଜର ଚାକିରି ପରେ କିମ୍ବା ଅତିଶୟ ଅବସ୍ଥା ଆସିଲେ ସେ ବିପଦ ଶୁଣେଇ ଦେବାର ସମ୍ଭାବନା ରଖିଥିଲା ମନରେ, ମାତ୍ର ସେ ସୁଯୋଗ ଆସିଲା ପୂର୍ବରୁ ବାପା ଚାଲିଗଲେ ଚିରଦିନ ପାଇଁ। ମଲାବେଳେ ସବୁ ବାପାଙ୍କ ପରି ପାଖକୁ ଡାକି ହାତ ଧରି ଦିପଦ କଥା କହିଲେନି କି ଲୁହ ଟୋପେ ଝାଡ଼ିଲେନି। ସୁବାସ ଉପରେ ତାଙ୍କର ଆଦୌ ମମତା କି ଆସ୍ଥା ନଥିଲା। ବୋଉ ପୁଣି ସେମିତି ପ୍ରହସନ କରି କହୁଛି ଖାଇଦେବାକୁ, କାରଣ ବାପା ନାହାନ୍ତି। ସୁବାସ ବୋଉର ହାତଟା ଛିଞ୍ଚାଡ଼ି ଦେଇ ଉଠିଗଲା। କବାଟ କିଳି ଦେଇ ବିଛଣା ଉପରେ ଲମ୍ବ ହୋଇ ପଡ଼ିଗଲା। ସମସ୍ତଙ୍କ ପ୍ରତି ମନଟା ବିଦ୍ରୋହ କରି ଉଠୁଛି। ବୋଉ ତାର ଶୁଖିଲା ମୁହଁରେ ତାକୁ ଚେତେଇ ଦେବାକୁ ଚାହେଁ ଯେ ବାପା ନାହାନ୍ତି, ତେଣୁ ତାକୁ ସମସ୍ତେ କ୍ରୋଧ ସମ୍ବରଣ କରି ସମସ୍ତ ବିଳାସ ପରିତ୍ୟାଗ କରି ଖୁବ୍ ସଂଯମ ସହକାରେ ଚଳିବାକୁ ହେବ। ଭଲମନ୍ଦ ବିଚାର ନ କରି ସବୁକିଛିକୁ ଗ୍ରହଣ କରିନେବାକୁ ହେବ। ବାପା ଥିଲାବେଳେ ନୀରବ ଆଖିରେ ଏକଥା ସେ କହୁଥିଲା। କେବଳ ବାପାଙ୍କ ବ୍ୟତୀତ ସେ କାହା କଥା ଶୁଣୁନଥିଲା। ଏବେ ପାଟି ଫିଟାଇ ତାକୁ କହୁଛି ବାପା ନାହାନ୍ତି। ନାହାନ୍ତି ତ କ'ଣ ହେଲା? ତା ବୋଲି କ'ଣ ଘରେ ଆଉ କେହି ମନ ମୁତାବକ ଚଳିପାରିବେ ନାହିଁ? ସୁବାସର ବ୍ୟକ୍ତିତ୍ୱକୁ କ'ଣ ସବୁଦିନ ପାଇଁ ବାପାଙ୍କ ବର୍ତ୍ତମାନ ଓ ଆବର୍ତ୍ତମାନରେ ବଳି ଦେବାକୁ ହେବ? ସୁବାସ ଉଠିଯାଇ ଝରକା ପାଖରେ ଛିଡ଼ା ହେଲା। ରାସ୍ତାର ସ୍ତିମିତ ଆଲୋକ ବାପାଙ୍କର ତରାଟ ଓ ସଦାବିହାରୀ ଗଛ ଉପରେ ପଡ଼ିଛି। ସବୁଦିନ ସକାଳେ କୁଜେଇ ବସି ସେ ଗଛ ମୂଳରୁ ଘାସ ଓ ଅନାବନା ଗଛ ଉପାଡ଼ନ୍ତି। ନଈ ନଈ ଡାଳରେ ପାଣି ନେଇ ଢାଳନ୍ତି।
ପୁଣି ଗାଧୋଇ ଆସି ଫୁଲ ତୋଳି ନେଇ ଗୁଣଗୁଣ ଗୀତ ଗାଇ ଠାକୁର ପୂଜା କରନ୍ତି। ସକାଳେ ବୋଉ କାହାକୁ କେଜାଣି କହୁଥିଲା, ବାପା ନାହାନ୍ତି ବୋଲି ଗଛ ମୂଳେ ଆଣ୍ଠିଏ ବହଳର ଘାସ ହେଲାଣି। ପତରରେ ପବନ ଚହଲିଗଲା ଶିରଶିର ଶବ୍ଦ କରି। ସୁବାସ ଚମକିଲା ପରି ଆସି ଖଟ ଉପରେ ବସିଗଲା। ଯା, ଭୋକରେ ପେଟ ଜଳୁଛି। ଅଜା ବିରକ୍ତ ହୋଇ ମନଟା ବି ଭଲ ଲାଗୁନାହିଁ। ବୋଉ ଆଉ ରୀନା ଖାଇଲେ କି ନାହିଁ କେଜାଣି। କିଏ ଯାଏ ଏତେ କଥା ବୁଝିବାକୁ? ନିଜ କଥା ବୁଝିବାକୁ ସୁବାସକୁ ବେଳ ନାହିଁ। 8 ଦିନ ହେଲା ସକାଳୁ 10ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାଇଁ ଧାଇଁ ବି କେଉଁଠି ହେଲେ ଚାକିରିର ସନ୍ଧାନ ମିଳିଲା ନାହିଁ। ବାପାଙ୍କ ବିଦାୟ ପରେ ସେ ବନ୍ଧୁବାନ୍ଧବ ତାକୁ ସହାନୁଭୂତି ଜଣାଇ ଚାକିରିଟିଏ ଯୋଗାଡ଼ କରିଦେବେ ବୋଲି କହୁଥିଲେ। ସେମାନେ ଏବେ ଦେଖିଲେ ନ ଚିହ୍ନିଲା ଭଳି ଚାଲି ଯାଉଛନ୍ତି। ଘରକୁ ଯାଇ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲେ ବି ସାକ୍ଷାତ ମିଳୁନାହିଁ। ତେଣୁ ସୁବାସ କାହା ଉପରେ ବିଶ୍ୱାସ ରଖିପାରିବ ନାହିଁ। ଯେମିତି ଥିଲେ ବାପା, ସେମିତି ତାଙ୍କର ସାଙ୍ଗମାନେ ଉଦାସୀନ ଆଉ ଅବିଶ୍ୱାସୀ। ନିଜର ବି କେହି ଏମିତି ନାହିଁ ଯେ କାହିଁକି ନାହିଁ। ସୁବାସ କ'ଣ ତେବେ ଏଯାବତ ଅମଣିଷ ହୋଇ ରହିଛି? କାହିଁକି? କେବଳ ସେଇ ବାପାଙ୍କ ପାଇଁ? ଜ୍ଞାନ ହେଲା ଦିନରୁ କେବଳ ସେ ଶୁଣି ଆସିଛି ବାପାଙ୍କ ମୁହଁରୁ ଆଦେଶ, ଏଇଠି ବସ୍, ସେଠିକି ଯାଆନା, ଏଇ ବହି ପଢ଼, ସେ ବହି ପଢ଼ନା। ସାଙ୍ଗସାଥି ବଢ଼େଇ ଘରେ ଝାମେଲା ନ କରିବାକୁ କି ବାହାରେ ଆଡ୍ଡା ନ ଦେବାକୁ ଥିଲା ତାଙ୍କର କଡ଼ା ନିର୍ଦ୍ଦେଶ। ଏମିତିକି ଫାର୍ଷ୍ଟ ଡିଭିଜନରେ ପାସ୍ କଲେ ତାର ଭବିଷ୍ୟତ ଘୋର ଅନ୍ଧକାର ବୋଲି ଦିନକୁ 10 ଥର କହୁଥିଲେ। ଅଜସ୍ର ବିରକ୍ତି ସତ୍ତ୍ୱେ ଆଶ୍ଚର୍ଯ୍ୟର କଥା, ସୁବାସ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲା। ସାଙ୍ଗସାଥି ସଂଖ୍ୟା ମୋଟେ ନଥିଲା କହିଲେ ଚଳେ ଏବଂ ନିୟମ ମାନି ଖୁବ୍ ଶୀଘ୍ର ସନ୍ଧ୍ୟାରେ ସେ ଘରକୁ ଫେରୁଥିଲା ବି। ଥରେ ଅଧେ ଡେରି ହେଇଯାଉଥିଲେ ବି ବାପା କିଛି ନ କହି କେବଳ ତେର୍ଛେଇ ଅନାନ୍ତି। ବାସ୍, ସେତିକି ଥିଲା ଯଥେଷ୍ଟ। କେବେ କେବେ ରାଜନୀତି ଉପରେ ଚର୍ଚ୍ଚା କରି ବାପାଙ୍କ ସହିତ ବାକ୍ଯୁଦ୍ଧ କରି ଉପାସ ଶୋଇଥିବ। ଗମ୍ଭୀର ରହିବାକୁ, କଥା ନ କହିବାକୁ ଚେଷ୍ଟା କରିଥିବ। ହେଲେ ବାପା ଯେମିତି କୁ ସେମିତି। ସାରା ଜୀବନ କର୍ତ୍ତୃତ୍ୱ ଜାହିର କରିବା ତାଙ୍କର ବଦଭ୍ୟାସ ଥିଲେ ବି ସୁବାସର ଖାଇବା ଶୋଇବାରେ ଅସୁବିଧା ହେଲେ ସେ ବ୍ୟସ୍ତ ହୋଇପଡ଼ୁଥିଲେ। ସେ ବ୍ୟସ୍ତତା ଅଯଥା ବୋଉକୁ ଶୋଧି ତାର ରୋଷେଇର ତ୍ରୁଟି ଦର୍ଶାଇବା, ରୀନାଙ୍କୁ କହି ସୁବାସର ପ୍ୟାଣ୍ଟ ସାର୍ଟ ସଫା କରାଇବା ଇତ୍ୟାଦିର ପର୍ଯ୍ୟବେସିତ ଥିଲା। କେବେ ହେଲେ ନତମସ୍ତକ ହୋଇ ସେ କାହା ସମ୍ମୁଖରେ ଛିଡ଼ା ହେବା ସୁବାସ ଦେଖିନାହିଁ। ସେ କଥାକୁ ସାବ୍ୟସ୍ତ କରି ମୃତ୍ୟୁର ମଧ୍ୟ ସେ ନୀରବରେ ବରଣ କରିନେଇଥିଲେ। ସୁବାସର ଛାତି ଭିତରଟା ଗୋଟାଏ ନୀରବ ଅଫସୋସ ଭରି ରହିଛି। କବାଟରେ ଠକ୍ ଠକ୍ କରି ବୋଉ ଡାକୁଛି। କାହିଁକି ଯେ ସେ ଏମିତି ବିରକ୍ତ କରେ ବୁଝିପାରେ ନା ସୁବାସ। କବାଟ ଖୋଲି ଆଶ୍ଚର୍ଯ୍ୟ ହେଲା ସେ। ହାତରେ ତାଟିଏ ହେବ ଗରମ କ୍ଷୀରି ଧରି ବୋଉ ଛିଡ଼ା ହୋଇଛି। ତା ଆଖି ଉପରେ ନଜର ପଡ଼ିଗଲା କ୍ଷଣି ବୋଉ ମୁହଁ ତଳକୁ ପୋତି କହିଲା, ତରକାରୀ ଭଲ ଲାଗିଲାନି ବୋଲି କିଛି ଖାଇଲୁନି, ନେ ଏ କ୍ଷୀରି ଟିକକ ଖାଇଦେ। ବୋଉର ଆଖିରେ ଲୁହ। କି ବାଜେ କଥା ସବୁ! କିଏ କହିଲା ତାକୁ ରାତି ଅଧରେ ଏସବୁ ଫାର୍ସ କରିବା ପାଇଁ? ଇଚ୍ଛା ହେଉଥିଲା କ୍ଷୀରି ତାଟିଆଟା ଧରି ଫିଙ୍ଗି ଦେବା ପାଇଁ। ନେ ଖାଇଦେ, ରାତି ବେଶୀ ହେଲାଣି। ତୋ ବାପା ଥିଲେ ସିନା। ସୁବାସ ପାଟି କରି ଉଠିଲା, ନେଇଯା କ୍ଷୀରି, ମୁଁ ଖାଇବିନି। ବାପା ଥିଲେ କ'ଣ ଗଛରୁ ସୁନା ଫଳିଥାନ୍ତା? ତୁମ ସମସ୍ତଙ୍କର ସେଇ କଥା ମୋତେ ଶୁଣିବାକୁ ଭଲ ଲାଗୁନାହିଁ। ବୋଉ ବଲବଲ କରି ତା ମୁହଁକୁ ଅନେଇଛି। ସତେ କି ଅଚିହ୍ନା ମଣିଷଟିକୁ ସେ ଚାହିଁ ଦେଖୁଛି। ବୋଉର ସେ ନିରୀହ ଚାହାଣୀ ମୋଟେ ସହ୍ୟ କରିପାରେନା ସୁବାସ। ବାପା ନାହାନ୍ତି ବୋଲି ସେ ତ ଆଉ ଅରକ୍ଷିତ ହୋଇଯାଇ ନାହିଁ। ଏଣିକି ତୋ ଘର, ତୁ ଯେମିତି କହିବୁ ସେମିତି ହେବ। ରାଗିଲେ ତ ଆଉ ସଂସାର ଚଳିବନି। ବାପା ଥିଲେ ସିନା ଫୁଲ ଫାଙ୍କିଆ ହୋଇ ଚାଲୁଥିଲୁ, ଏବେ ତ ସେସବୁ ହବନି ବାପା। ଘର କଥା ତତେ ବୁଝିବାକୁ ହେବ, ବୋଉ ପୁଣି କହିଲା। ସୁବାସ ଯେମିତି ରାଗରେ ଫାଟି ଖଣ୍ଡ ଖଣ୍ଡ ହେବାକୁ ବସିଲା। ନାହିଁ, ବୋଉକୁ ସେ ଦୟା କରିପାରିବନି। ବାପା ନଥିବାରୁ ସେ ଏଣିକି ବହୁତ କଥା କହିବାକୁ ସୁଯୋଗ ପାଉଛି। ବୋଉ ପୁଣି ଥରେ କାନ୍ଦୁରା କଣ୍ଠରେ କହିଲା, ସେ ଦାଣ୍ଡପଟ ଝରକାଟା ବନ୍ଦ କରିଦେବୁ। କେତେବେଳେ କେଉଁ କଥା, ତହିଁକି ଛେରୁଆଟା ତୁ, ଛାଇକି ଦେଖିଲେ ଡରୁ। ତୋ ବାପା ଥିଲେ ସିନା। କ୍ଷୀରି ତାଟିଆଟା ଫିଙ୍ଗି ଦେଇ ସୁବାସ ଗର୍ଜନ କରି ଉଠିଲା, ତୁ କେତେ ଥର କହିବୁ ମୋତେ ବାପା ନାହାନ୍ତି ବୋଲି? ଥିଲାବେଳେ ସେ ମୋର କ'ଣ ଅଧିକ କରିଯାଇଥିଲେ, ଆଉ ଏବେ ମୁଁ ଅନାଥ ହୋଇଗଲି? ବୋଉ ନୀରବରେ ଛଟକି ପଡ଼ିଥିବା କ୍ଷୀରିକୁ ଗୋଟେଇ ନେଉ ନେଉ ଗମ୍ଭୀର ହୋଇ କହିଲା, ତୁ ରାଗୁଛୁ କାହିଁକି? ରାଗିବା କେବଳ ପରିବାର ଲୋକକୁ ଶୋଭା ପାଏ। ତୋ ବାପା ଥିଲେ ତୁ ଏମିତି ଉପାସରେ ଶୋଇପଡ଼ନ୍ତୁନି। ମୋର ଯେତିକି ଶକ୍ତି ମୁଁ ସେତିକି କରିବି। ଘରେ ଏଠି କେମିତି ମୁଁ ଚଳୁଛି ଆଉ ଘର ଚଳାଉଛି ଭଗବାନ ଜାଣନ୍ତି। ଏଥର ସୁବାସର ଗୋଡ଼ ଦୁଇଟା ଥରଥର କମ୍ପି ଉଠିଲା। ଜାଣେ ସେ ବୋଉର ଚିରାଚରିତ ଅଭିଯୋଗ ଅଭିମାନ ରହିଛି ତା ପ୍ରତି। ଏବେ ସେ ପ୍ରକଟିତ ହେଉଛି ବାପାଙ୍କ ଆବର୍ତ୍ତମାନରେ। ଘରେ ବାହାରେ ତାକୁ ସମସ୍ତେ ବାପା ହୋଇଯିବାକୁ ଚାହାନ୍ତି, ବାପା ରୂପରେ ଭାବରେ ଦେଖିବାକୁ ଚାହାନ୍ତି। ସୁବାସର ଯେ କିଛି ଅସ୍ତିତ୍ୱ ଥିଲା ଏବଂ ଅଛି, ସୁବାସର ବ୍ୟକ୍ତିତ୍ୱ ଯେ ବାପାଙ୍କଠାରୁ ସ୍ୱତନ୍ତ୍ର, ଏକଥା କେହି ଯେପରି ବରଦାସ୍ତ କରିବାକୁ ନାରାଜ। କାହିଁକି? ଚେୟାର ଉପରେ ଓଠ ଉପରେ ଓଠ ଚାପି ବସି ପଡ଼ିଲା ସୁବାସ। ରାଗରେ ତାର ସମସ୍ତ ଶରୀରଟା ଜଳି ଉଠିଛି। ବୋଉକୁ ଏ ପରିସ୍ଥିତିରେ କିଛି କଡ଼ା କଥା ନ କହିବାକୁ ସମସ୍ତେ ତାକୁ କାନେ କାନେ କହିଛନ୍ତି। ଯେତେ ଚେଷ୍ଟା କଲେ ବି ସେ ନିଜକୁ ସ୍ଥିର ରଖିପାରୁନାହିଁ।
ବୋଉ ଆଉ କିଛି ନ କହି ତାଟିଆଟା ଉଠାଇ ନେଇ ଚାଲିଗଲା ନୀରବରେ। ରୀନା ଅନେକ ବେଳୁ ଶୋଇବଣି। ଚାକର ପିଲାଟା ନାହିଁ। ବୋଉ କି କିଛି ଖାଇଛି କି ନାହିଁ କିଏ ଜାଣେ। ଦାଣ୍ଡ ଦୁଆରଟା ଦିଆଯାଇଛି କି ନାହିଁ ମେଲା ରହିଲା କେଜାଣି। କିଏ ଏସବୁ ଦେଖିବ? ମାସକରୁ ଉର୍ଦ୍ଧ୍ୱ ସେ ଏସବୁ ବୁଝି ବିରକ୍ତ ହୋଇଗଲାଣି। ସୁବାସ ଭାବରେ ବଞ୍ଚିବା ଆଉ ସହଜ ହେଉନାହିଁ। ବହୁ କଷ୍ଟରେ ସେ ଉଠି ଦାଣ୍ଡପଟକୁ ଗଲା। ସତେ ତ ଦ୍ୱାରଟା ମେଲା ରହିଛି। ବାରଣ୍ଡାରେ ସାଇକେଲଟା ଥୁଆ ହେଇଛି। ଛି, ଦାଣ୍ଡର ବାଉଁଶ ଗେଟ୍ଟା ବି ଖୋଲା ରହିଛି। ଚାବିଟା ଦାଣ୍ଡ ଘରୁ ନେଇ ଆସି ସେ ବାଉଁଶ ଗେଟ୍ ପାଖକୁ ଗଲା। ବାଁ ପଟରେ ସଦାବିହାରୀ ଗଛ, ପତ୍ର ସବୁ ଝାଉଁଳି ପଡ଼ିଛି। ଅନାବନା ଘାସ ଭର୍ତ୍ତି ହୋଇଗଲାଣି। ସେ ପଟକୁ ଥିବା କଦଳୀ ଗଛର ବାହୁଙ୍ଗା ଶୁଖିଯାଇଛି। ସୁବାସର ଛାତି ଭିତର ମକଚି ହୋଇଗଲା। ନାଇଁ, ଏଇଲେ ସେ ଏଗୁଡ଼ା ସଫା କରିଦେବ। ଗଛ ମୂଳକୁ ଯାଇଛି କି ନାହିଁ କିଏ ଯେମିତି କେଉଁଠି କହିଲା, ରାତିରେ ଗଛ ମୂଳକୁ ଯାଆନ୍ତିନି ରେ ବାବୁ। କିଏ? ଚମକି ପଡ଼ିଲା ସୁବାସ। ବାପାଙ୍କର କଣ୍ଠ ଯେମିତି ପରିଷ୍କାର ଶୁଭିଗଲା। ଭୟରେ ଆଖି ବୁଜି ଖୋଲିଲା ବେଳକୁ ଦେଖିଲା ବୋଉ ଆସି ଛିଡ଼ା ହୋଇଛି। କ'ଣ ହେଲା କେଜାଣି, ସୁବାସ ଖୁବ୍ ଉଲ୍ଲାସରେ ହସି ପକାଇ କହିଲା, ତୁ ଯା ଶୋଇବୁ ବୋଉ। ବାପା ନାହାନ୍ତି ବୋଲି ଘରଟା ମୋତେ ଖାଁ ଖାଁ ଲାଗୁଛି। ନିଦ ହଉନି। ମୁଣ୍ଡଟା ଥଣ୍ଡା ହେଲେ ମୁଁ ଯିବି। ତୁଟା ଏଡ଼େ ବାଇଆରେ, ଅଧା ରାତିରେ ବାହାରେ ବୁଲିବୁ କ'ଣ ବାପା ନାହାନ୍ତି ବୋଲି? ଆ ଘରକୁ ଆ, ଧୀରେ ଧୀରେ ସବୁ ହବ। ଯେମିତି ସଂସାରରେ ସମସ୍ତଙ୍କର ସବୁ କଥା ହୋଇଥାଏ। ତୋ ବାପା ମୋତେ କେତେ ଥର କହିଥିବ। ଆଜି ସେ ନାହିଁ ବୋଲି କ'ଣ ତୁ ଏମିତି ପାଗଳା ପରି ରାତିରେ ତାକୁ ଖୋଜି ବୁଲୁଥିବୁ ଆଉ ମୁଁ ଘରେ ଶୋଇଥିବି? ବୋଉ ଅଧା ଭିଜା କଣ୍ଠରେ ଏତକ କହି ଛେପ ଢୋକିଲା। ସୁବାସ ସଂକୁଚିତ ହୋଇ ଉଠିଲା। ବୋଉ ପ୍ରକୃତରେ ବୁଝେ କ'ଣ? ଫାଙ୍କିଦେଲା ଭଳି ବେପାରୁଆ କଣ୍ଠରେ ସେ କହିଲା, ମିଛ? କିଏ ତୋତେ କହିଲା ମୁଁ ତାଙ୍କୁ ଖୋଜୁଛି? ସେ ଥିଲାବେଳେ ତାଙ୍କର ମୋର ଦିନେ ବି ଭଲରେ କଥା ହେଇନି। ସେ ଚାଲିଗଲେ ବୋଲି ବୋଉ, ତୁ ବାସ୍ତବିକ କିଛି ବୁଝିନାହୁଁ। ବୋଉ ଇତ୍ୟବସରରେ ତା ପାଖକୁ ଲାଗି ଆସିଥିଲା ଏବଂ କରୁଣ ଆଖିରେ ଚାହିଁଥିଲା। ସତେ ଯେମିତି ସୁବାସର ଆଖି ଭିତରେ ପଶିଯାଇ ସେ କାହାକୁ ଖୋଜୁଛି। ତା ମୁହଁକୁ ନିର୍ବାକ ବିସ୍ମୟରେ ଚାହିଁ ବୋଉ ଥଙ୍ଗ ଥଙ୍ଗ ହୋଇ କହିଲା, ହଇରେ ବାସୁ, ତୋ ଆଖି ତଳ ଏଡ଼େ ଗହିରା ହୋଇ ଦାଗ କେବେଠୁ ପଡ଼ିଲାଣି? ତୋ ବାପା ଗଲା ଦିନୁ ତୋତେ ଭଲରେ ଆଖି ପୂରେଇ ମୁଁ ଚାହିଁନି। ତୁ ଖିଆପିଆ ନ କରି ବାପାକୁ ଝୁରି ହେଉଛୁ। ଖାଲି ସେ କ'ଣ ଆଉ ଫେରିବେ? ହଇରେ ବାସୁ, ତୋ ଗାଲ ପଶି ଏଡ଼ିକି ଗାତଟାଏ ହେଲାଣି। ମତେ ମରଣ ନ ହୋଇଛି, ମୁଁ ବଞ୍ଚିଛି କାହିଁକିରେ? ବୋଉ ଲୁଗା କାନି ନେଇ ନିଜ ନାକ ଆଖି ପୋଛିଲା। ସୁବାସ ଅନେଇ ଦେଖିଲା ବୋଉର ହାଡ଼ୁଆ ମୁହଁରେ ଗାଲ ଦୁଇଟା ପଶିଯାଇଛି। ଆଖି ତଳେ ତାର ବି ଗହିରିଆ କଳା ଦାଗ। ହାତ ଓ ବାହାରେ ଶିରଗୁଡ଼ା ଟାଙ୍କି ହୋଇ ରହିଛି। ଲଙ୍ଗଳା ଲମ୍ବା ହାତଟା ଛାଟ ମାରିଲା ପରି ସୁବାସର କାନ୍ଧ ଉପରେ ଲଟକି ରହିଛି। କରୁଣ ଦ୍ରବୀଭୂତ ହୋଇ ଆସୁ ଆସୁ ସୁବାସ ସଚେତନ ହୋଇ ଉଠିଲା। ଏ କିଛି ନୁହେଁ, ବାପାଙ୍କ ପରି ବୋଉ ମଧ୍ୟ ତାର ଆୟତ୍ତ କରି ରଖିବା ପାଇଁ ଏକ ଅଭିନବ ଉଦ୍ୟମ। ନାଇଁ, ସେ ଭୁଲିବ ନାହିଁ। ଯଥେଷ୍ଟ ସହିଛି। ଭିତରେ ଭିତରେ ଜଳି ଅଙ୍ଗାର ହେଲେ ବି କେହି ଥରେ ତାକୁ ସାନ୍ତ୍ୱନା ଦେଇନାହିଁ। ବୋଉ ଆଗରୁ କୋଉଠି ଥିଲା ଯେ? ବାପା ଶୋଧିଲା ବେଳେ କାହିଁ ଦିନେ ବି ତ ପଦେ କଥା ବାହାରି ପଡ଼ି କହିନି। ସୁବାସ ବୁଲି ପଡ଼ି ଗେଟ୍ରେ ଯାଇ ଚାବି ଦେଲା ଆଉ ବୋଉର ହାତ ଧରି ନୀରବରେ ଘର ଆଡ଼କୁ ମୁହାଁଇଲା। ମନକୁ ମନ ମୂର୍ଖ ହୋଇ ନିଜ ଅଜାଣତରେ ତର୍ଜମା କଲେ, ସିଦ୍ଧାନ୍ତ ସେଇଆ ହେବ। ବାପା ନାହାନ୍ତି, ତେଣୁ ତାକୁ ବାପା ପରି ଚଳେଇବାକୁ ହେବ। ଭାବିଦେଲା କ୍ଷଣି ହଠାତ୍ ତାର ଆଖିଟା ଝାଳେଇ ଉଠିଲା। ବୋଉର ହାଡ଼ୁଆ ପାପୁଲିକୁ ଧରିଥିବା ବଳିଷ୍ଠ ପାପୁଲିଟିକୁ କମ୍ପି ଥରଥର କଲା। ବାରଣ୍ଡାକୁ ନ ଉଠୁଣୁ ବୋଉ କହିଲା, ନାଇଁ, ଘରକୁ ଯିବା ନାହିଁ, ଟିକେ ଏଇ ବାରଣ୍ଡାରେ ବସ୍। ଶୀତଳ ପବନ ବାଜିଲେ ଦେହଟା ଟିକେ ଭଲ ଲାଗିବ। ଅଗତ୍ୟା ବାସୁ ବସିଲା। ଜାଣିଲା ବୋଉ ତାର ଜାଲ ଚତୁର୍ଦିଗରେ ବିଛାଇ ସାରିଲାଣି। କେଉଁ ମୁହୂର୍ତ୍ତରେ ତାକୁ କବଳ କରିଦେବ କହିହେବନି। ସୁବାସର କେଜାଣି କାହିଁକି ଛାତିଟା ଧଡ଼ପଡ଼ କରୁଥିଲା। ବୋଉ ଆସ୍ତେ ଆସ୍ତେ କହିଲା, ତୁ ଏମିତି ଭାଙ୍ଗି ପଡ଼ିଲେ ହେବ? ସବୁଦିନ କ'ଣ ସବୁ କଥା ସମାନ ଥାଏ? ଆଉ ବାପା ତ ଚିରଦିନ କାହାର ରହନ୍ତି ନାହିଁ। ଏଇ ମୋତେ କାଲି ପରି ଦିଶୁଛି। ମୁଁ ଆମ ଘରୁ ଆସିଲାର ବର୍ଷକ ପରେ ତୋର ଜେଜେ ଚାଲିଗଲେ। ମୁଁ ତରକାରୀ ବଘାରୁଥାଏ, ତୋ ଜେଜେମା ଧାନ ଶୁଖାଉଥାନ୍ତି। ବାପା ତୋର କୁଆଡ଼େ ଗୋଟେ ଯାଇଥିଲେ। ବୁଢ଼ା କହିଲେ ଛାତି କ'ଣ ହେଇଯାଉଛି। ଗିଲାସେ ପାଣି ଢକ୍ ଢକ୍ କରି ପିଇ ଶୋଇପଡ଼ିଲେ। କାନ୍ଥ ପଟକୁ ମୁହଁ କରି ଯେ ଆଉ ଉଠିଲେ ନାହିଁ। ବାପା ତୋର ଫେରି ମୁଣ୍ଡ କଚାଡ଼ି ହେଲେ। ଜେଜେମା ଦିନୁଟାଏ ରାହା ଧରି ଗାଁ ସାହି କମ୍ପାଇଲେ, ହେଲେ ସେ ଫେରିଲେ ନାହିଁ। ତୋ ବାପା ଅଖିଆ ଅପିଆ ବାବନା ଭୂତ ପରି ବୁଲିଲେ। ସୁବାସ ବିରକ୍ତ ହୋଇ କହିଲା, କାହିଁକି ତୁ ପଛ କଥା ପକେଇଛୁ ଶୁଣେ? ବାପା ତାଙ୍କ ପରି, ମୁଁ ସେମିତି ନୁହେଁ। ବୋଉ ଶୀର୍ଣ୍ଣ ହସି କହିଲା, ମୁଁ ଜାଣେ ପରା ତୁ ସେଇ କଥା କହିବୁ। ହେଲେ ସେଇ ନାଉର ମଞ୍ଜି ତ ସମସ୍ତେ। ତୋରି ପରି ବାପାକୁ ଝୁରି ଝୁରି ଗାଲ ପଶିଗଲା, ଆଖି କୋଣରେ କଳା ଦାଗ ପଡ଼ିଗଲା, ଖିଆପିଆ ସବୁ ଛାଡ଼ିଦେଲା। ଧକ୍କା ସମ୍ଭାଳି ନପାରି ବାଇଆ ପାଗଳ ପରି ହୋଇଗଲା। ଆଜି ତୁ ଦିଶୁଛୁ ଠିକ୍ ସେହିପରି ଦିନରେ ତୋ ବାପା ଭଳି। ତୋ ବାପା ସିନା ଅପାଠୁଆ ଥିଲା, ହେଲେ ତୁ ତ ସେମିତି ନୋହୁଁ। ତୋ ଉପରେ ତାର ଅନେକ ଆସ୍ଥା ଥିଲା। ସୁବାସ ଅଟକି ଯାଇ ପଚାରିଲା, ତୁ କ'ଣ କହିବାକୁ ଚାହୁଁ? ମୁଁ ଠିକ୍ ଅବିକଳ ନିଛକ? ମାନେ ତାଙ୍କ ପରି? ହଁ, ତୋ ବାପାଙ୍କ ଭଳି ତୁ ଅଝଟିଆ, ଅମାନିଆ, ପାଗଳାଟାଏ। ସୁବାସ ଗମ୍ଭୀର ହୋଇ କହିଲା, ମୋର ବିଶ୍ୱାସ ଥିଲା ତୁ ମୋତେ ବୁଝିବୁ, ହେଲେ ସମସ୍ତଙ୍କ ପରି ତୋର ବୁଝାମଣା ଦେଖି ମୋତେ ଦୁଃଖ ହେଉଛି। ବୋଉ ହଠାତ୍ ସୁବାସର ମୁଣ୍ଡକୁ କୋଳକୁ ଆଉଜେଇ ନେଇ କହିଲା, ଥାଉ, ଭୀମବଳ କେବଳ କୁନ୍ତି ଜାଣିଥିଲା। ଆଜି ତୋ ବାପା ନାହାନ୍ତି ବୋଲି ମୋତେ ଏତେ କଥା କହିବାକୁ ହେଉଛି, ନହେଲେ ତୁ ଚୁପଚାପ ଖାଇ ଶୋଇପଡ଼ନ୍ତୁଣି। ବୋଉର କୋଳ ଭିତରେ ମୁହଁ ଗୁଞ୍ଜି ସୁବାସ କଇଁ କଇଁ କରି କାନ୍ଦି ଉଠିଲା। ସତେ ତ ସେ କେତେ ଅସହାୟ। ବାପା ନାହାନ୍ତି ବୋଲି କି ଯନ୍ତ୍ରଣା ତାକୁ ଘରେ ବାହାରେ ସହ୍ୟ କରିବାକୁ ହେଉଛି। ଓହ, ବାପା କାହିଁକି ଯେ ଚାଲିଗଲେ? ବୋଉର କୋଳ ଭିତରେ ମୁହଁ ଗୁଞ୍ଜି ସୁବାସ ଅନ୍ଧକାରରେ ଅଣ୍ଡାଳି ବୁଲୁଥିଲା ପ୍ରଥମ ଥର ପାଇଁ ବାପାଙ୍କ ଅସ୍ତିତ୍ୱ। ଆଉ ଖୁବ୍ ଜୋରରେ କହିବାକୁ ଇଚ୍ଛା କରୁଥିଲା, ବାପା ତମେ କେଉଁଠି ଅଛ? ଫେରି ଆସ, ଫେରି ଆସ ବାପା। ମୁଁ କେବଳ ସୁବାସ ହୋଇ ରହିବାକୁ ଚାହେଁ, ଅମାନିଆ ଅଝଟିଆ ପାଗଳା ସୁବାସ ହୋଇ ରହିବାକୁ ଚାହେଁ, ଯେମିତି ତମେ ପିଲାଦିନେ ଥିଲ ବାପା। ମାତ୍ର କୌଣସି ଶବ୍ଦ ତା ଓଠରୁ ବାହାରୁ ନଥିଲା।